ସ୍କୁଲ ମଣିଷ ଗଢ଼ା କାରଖାନା, ଯେଉଁଠି ଜୀବନର ମୂଳଦୁଆ ସ୍ଥାପିତ ହୁଏ, ଯେଉଁଠି ଶିକ୍ଷକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କୋମଳମତି ଛାତ୍ରଛାତ୍ରୀ ଭବିଷ୍ୟତର ସ୍ୱପ୍ନ ଦେଖନ୍ତି। ପାଠ ପଢ଼ା ସରିବା ପରେ ସମସ୍ତେ ନିଜ ଜୀବନକୁ ନେଇ ବ୍ୟସ୍ତ ରୁହନ୍ତି, କିନ୍ତୁ ପୁଣି ଥରେ ସ୍କୁଲ କଥା ମନେ ପକାଇବା ପାଇଁ ସମୟ ନଥାଏ। ତେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ମୋ ସ୍କୁଲ ଅଭିଯାନ ଏକ ସୁଯୋଗ ସୃଷ୍ଟି କରିଛି ନିଜ ସ୍କୁଲର ବିକାଶ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ରାଜ୍ୟର ସବୁ ସ୍କୁଲ ପରି ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଶାରଦା ଏକାଡେମୀର ପୁରାତନ ଛାତ୍ରଛାତ୍ରୀମାନେ ଆଗଭର ହୋଇଛନ୍ତି। 1882 ମସିହାରେ ସ୍ଥାପିତ ଏହି ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନକୁ ସଫଳ କରିବା ପାଇଁ ଉଦ୍ୟମରତ।
ମୋ ସ୍କୁଲ କାର୍ଯ୍ୟକ୍ରମରେ ଯେଉଁ ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ ଅପୂର୍ବ ଉତ୍ସାହ ଉନ୍ମାଦନା ଦେଖେଇଛନ୍ତି, ମୁଁ ପ୍ରକୃତରେ ବିସ୍ମୟାଭୂତ ହେଇଯାଇଛି। ଏଇ ଯେଉଁ ଛାତ୍ରଛାତ୍ରୀମାନେ ଏଇ ବିଦ୍ୟାଳୟର ଏତେ ନିକଟତର ହେଇଛନ୍ତି, କେବଳ ଏଇ ବିଦ୍ୟାଳୟ ପାଇଁ ନୁହେଁ, ସାରା ରାଜ୍ୟରେ ମଧ୍ୟ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଜଗତସିଂହପୁର ଜିଲ୍ଲାର କନକପୁରର ଶାରଦା ଏକାଡେମୀର ସର୍ବାଙ୍ଗୀନ ବିକାଶ ପାଇଁ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରାୟ 10 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ କରାଯାଇ ମୋ ସ୍କୁଲ ଆକାଉଣ୍ଟରେ ଜମା କରାଯାଇ ସାରିଛି।
ଆମେ ଆଜି ଯେଉଁ ସ୍ତରରେ ପହଞ୍ଚିଲେ ବି ଏ ସ୍କୁଲ ପାଇଁ ହେଇଥିବାରୁ ଆମେ ନିଶ୍ଚୟ ଆମର କର୍ତ୍ତବ୍ୟ ଅଛି ଏ ସ୍କୁଲ କିଛି ଡେଭଲପମେଣ୍ଟ କରିବା ପାଇଁ। ଆମ ପରେ ଏବେକାର ପିଲାମାନେ ଯେଉଁମାନେ ବାହାରିବେ, ସେମାନେ କେମିତି ଆହୁରି ଆମଠୁ ଭଲ ଆକାରରେ ବାହାରିବେ, ସେଇଟା ଆମର ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀଙ୍କର ଏ ଅଭିନବ ପ୍ରୟାସକୁ ଆମେ ଆନ୍ତରିକ ସହିତ ଗ୍ରହଣ କରୁଛୁ। ତାକୁ ଧନ୍ୟ, ସେ ପ୍ରୋଗ୍ରାମଟା ବହୁତ ଭଲ ବୋଲି ଆମେ ଅନୁଭବ କରୁଛୁ।
ଶାରଦା ଏକାଡେମୀର ପୁରାତନ ଛାତ୍ରମାନଙ୍କ ଦ୍ୱାରା ସଂଗୃହୀତ ପାଣ୍ଠିର ଦୁଇଗୁଣା ସହାୟତା ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ପକ୍ଷରୁ ଯୋଗାଇ ଦିଆଯିବ। ସ୍କୁଲ କର୍ତ୍ତୃପକ୍ଷ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ମିଳିତ ଭାବରେ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଏହି ଅର୍ଥରାଶି ବିନିଯୋଗ କରାଯିବ।
1960ରୁ 2015 ପର୍ଯ୍ୟନ୍ତ ମାନେ ସମସ୍ତେ ଆମେ ଗୋଟିଏ ଡୋରିରେ ବାନ୍ଧି ହେଇଛୁ, ସେଇଟା ହେଉଛି ମୋ ସ୍କୁଲ ଅଭିଯାନ। ଆଉ ମୋ ସ୍କୁଲ ଅଭିଯାନ ଏତେ ଭଲ ଅପରଚ୍ୟୁନିଟି, ସୁଯୋଗ ଆଣି ଆମକୁ ପ୍ରଦାନ କରିଛି, ଆମେ ସ୍କୁଲ ପାଇଁ କିଛି କରିପାରିବୁ ଏବଂ ଆମ ଭିତରେ ଥିବା ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ପରସ୍ପର ଭିତରେ ସମ୍ପର୍କ ରଖିପାରିବୁ।
ମୋ ସ୍କୁଲ ଅଭିଯାନରେ ଶାରଦା ଏକାଡେମୀର ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲର ଖେଳପଡ଼ିଆ, ବିଜ୍ଞାନାଗାର ନିର୍ମାଣ, ଇ ଲାଇବ୍ରେରୀ ପ୍ରତିଷ୍ଠା ଏବଂ ପୁରୁଣା ସ୍କୁଲ ଘରର ପୁନରୁଦ୍ଧାର ପାଇଁ ଯୋଜନା ଆରମ୍ଭ କରିଛନ୍ତି।
ଏହି ଉଦ୍ୟମ ବହୁତ ପ୍ରଶଂସନୀୟ ଏବଂ ଆମେ ଆମର ଯେଉଁ ପୁରାତନ ଛାତ୍ରମାନଙ୍କୁ ଏକାଠି କରିପାରିଛୁ, ଏଇଟା ବଡ଼ କଥା ଯେ ରାଜ୍ୟ ସରକାରଙ୍କ ସହାୟତାରେ ଆମେ ଏ ସ୍କୁଲ କେବଳ ବିକାଶ କରିବୁ ତାହା ନୁହେଁ, ଆମ ଭିତରେ ଯେଉଁ ସାଙ୍ଗଠନିକ ମନୋବୃତ୍ତି ରହି ବିକାଶ ଧାରାକୁ ଆମେ ଆଗେଇ ନେବୁ, ଏହି ସଂକଳ୍ପ ଆମେ ମଧ୍ୟ ରଖିଛୁ।
ଆଜି ସମାଜର ବିଭିନ୍ନ ସ୍ତରରେ ଶାରଦା ଏକାଡେମୀର ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ, କିନ୍ତୁ ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନ ସେମାନଙ୍କୁ ପୁଣି ଥରେ ଟାଣି ଆଣିଛି ସ୍କୁଲକୁ। ରାଜ୍ୟର ସବୁ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ମାନ ଓ ଶୈକ୍ଷିକ ପରିବେଶରେ ଘଟିବାକୁ ଯାଉଛି ଅଭୂତପୂର୍ବ ପରିବର୍ତ୍ତନ।